କ୍ୟୁଟି ସୋନି ସୋନି ଚ୍ୟାନେଲ ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଡେଲି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସମୟ ହେଉଛି ସକାଳ 8ଟା ଆଉ ମୁଁ ମର୍ଣ୍ଣିଂର ସବୁ ନିତ୍ୟକର୍ମ ସାରିକି ପଳେଇ ଆସିଲି ବ୍ରେକଫାଷ୍ଟ ନେବା ପାଇଁ। ବ୍ରେକଫାଷ୍ଟ ମୋର କ'ଣ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁଁ ଓଭରନାଇଟ୍ ଓଟ୍ସ, ମିଲ୍କ ଆଉ ଚିଆ ସିଡ଼୍କୁ ଭିଜେଇକି ରଖିଥିଲି ଆଉ ତା ସହିତ କିଛି ଫ୍ରୁଟ୍ସ, ଯେମିତିକି ଆପେଲ୍ ହେଲା, ବାନାନା ହେଲା ଆଉ ପୋମିଗ୍ରାନେଟ୍। ତ ଦେଖନ୍ତୁ, ଏଇଟାକୁ ମିଶାଇକି ମୁଁ ଖାଇବାରେ କେତେ ମଜା ନେଉଛି, କାହିଁକିନା ଏଇଟା ସତରେ ସୁପର ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ। ଯଦି ଆପଣମାନେ ବି ଚାହୁଁଛନ୍ତି, ଏମିତି ଖାଇପାରିବେ ମର୍ଣ୍ଣିଂରେ, ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଖାଇସାରିକି ମୁଁ ପଳେଇ ଆସିଲି ଗୁଲୁ ବାବୁଙ୍କୁ ପଢ଼ିବା ପାଇଁକି। ଯେମିତିକି ମୋର ରେଗୁଲାର ଫଲୋଅର୍ ମାନେ ଜାଣିଥିବେ, ମୁଁ ଗୋଟେ ୱିକ୍ରେ ଯାହା ପଢ଼ା ହୁଏ, ମୁଁ ସଣ୍ଡେରେ ସବୁ ଗୁଲୁ ସହିତ ଡିସ୍କସନ୍ କରେ, କ'ଣ ପଢ଼ା ହେଲା, କ'ଣ ନାହିଁ, କେଉଁଠି କାହାର କେଉଁଠି ତା'ର ଡାଉଟ୍ ରହିଗଲା। ତ ସେମିତି ଆଜି ବି ତା ସହିତ ମୁଁ ଡିସ୍କସନ୍ କରିସାରିଛି ଆଉ ସିଏ ତାର ବସି ନୋଟ୍ ବନାଉଛି। ଚାଲ, ଏବେ ମୁଁ ପଳେଇ ଆସିଲି ଟିକେ ରୋଷେଇ ଆଡ଼କୁ, କାହିଁକିନା ଲଞ୍ଚଟା ଟିକେ ଭଲ ହେବା ଦରକାର। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ମର୍ଣ୍ଣିଂରେ କିଛି ହେଲ୍ଦି ଖାଇବା ପାଇଁ ଆଉ ରାତିରେ କମ୍ ଖାଇବା ପାଇଁ। ବାକି ରହିଲା ଲଞ୍ଚ ମିଲ୍ଟା। ଲଞ୍ଚ ମିଲ୍ଟା ମୁଁ ସବୁ ପ୍ରକାର ଟିକେ ଖାଇବା ପାଇଁକି ଚେଷ୍ଟା କରେ ଭଲ ଭଲ ଜିନିଷ। ତ ପ୍ରାୟତଃ ମୁଁ ଖାଏ ନନଭେଜ୍, ଭେଜ୍ ବହୁତ କମ୍ ଖାଏ ମୁଁ। ତ ଭେଜ୍ରେ କିଛି ଆଇଟମ୍ ମୋତେ ବି ଜଣା ନାହିଁ ସେମିତି। ତ ଆଜି ଜହ୍ନି ବହୁତ ଘରେ ଥିଲା, ଆଜି ନନଭେଜ୍ ବି ହେବ। ସେଟା ତ କ'ଣ ହେବ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। କିନ୍ତୁ ଏଇଟା ଜହ୍ନି ଥିଲା ବହୁତ ଅଧିକ ଘରେ, ମୁଁ ଭାବିଲି ଏଇଟା ନଷ୍ଟ ହେଇଯିବ କାହିଁ, ବନେଇ ନେବି, କିଛି ଖାଇନେବି। ତ କ'ଣ ବନେଇବି, ମୋତେ ଜହ୍ନିରେ ସେମିତି କିଛି ଭଲ ଆଇଟମ୍ ଜଣା ନଥିଲା। ତ ଭାବିଲି ୟୁଟ୍ୟୁବ୍ ମାରିକି ଟିକେ ଦେଖିବି। ୟୁଟ୍ୟୁବ୍ ମାରିକି ଦେଖି ଦେଖି ଏଇଠି ଦେଖନ୍ତୁ, ରେସିପିଟା ମୁଁ ବନେଇବା ଷ୍ଟାର୍ଟ କରିସାରିଲିଣି। ଜହ୍ନିକି ଛୋଟ ଛୋଟ କାଟିକି ତା ଦେହରେ ବେସନ, ହଳଦୀ, ଲୁଣ ଗୋଳେଇକି ଏଇଠି ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ତେଲ ପକାଇକି, ଫୁଟଣ ପକାଇକି ଟିକେ ଭାଜୁଛି। ଭାଜି ସାରିଲା ପରେ ବର୍ତ୍ତମାନ ଏଇଟାକୁ ମୁଁ ସିଝିବା ପାଇଁ କଭର୍ କରିନେଲି। ଏଠି ମୁଁ ଲିଡ଼୍ ଉଠେଇ ଚେକ୍ କରୁଛି ଏଇଟା ସିଝିଲାଣି କି ନାହିଁ। ଏଇଟା ସିନା ମୁଁ ବନଉଛି, କିନ୍ତୁ ଭାବୁଛି ଏଇଟା ଆର ଟେଷ୍ଟ କେମିତି ଲାଗିବ। ମାନେ ମୋତେ ଲାଗିଲା କି ଏଇଟା ଭଲ ଲାଗିବ, ସେଥିପାଇଁ ବନେଇଲି। କିନ୍ତୁ ଏମିତି କେବେ ୟୁଟ୍ୟୁବ୍ରୁ ଦେଖି ମୁଁ ରୋଷେଇ କେବେ ଟ୍ରାଏ କରେନି। ଟ୍ରାଏ କରିଛି କିନ୍ତୁ ଖୁବ୍ ରେୟାର, ଏତେ ବେଶୀ କରେନି ଦେଖିକି। ତ ଚାଲ, ଏଇଟା ଆଜି କେମିତି ଲାଗୁଛି ଦେଖିବା। ଏଇଠି ଦେଖନ୍ତୁ, କିଛି ଫ୍ରାଏଡ଼୍ ଓନିଅନ୍ ମୁଁ କରିକି ରଖିଥିଲି ଆଗରୁ। ତ ଏଇଠି ଲାଷ୍ଟକୁ ତାକୁ ଆଡ଼୍ କରିକି ଟିକେ ଏପଟ ସେପଟ କରି ଭାଜିକି ଏଇଟା ଓହ୍ଲେଇଲି। ଏଇଟା ଫାଇନାଲ୍ ଲୁକ୍ ତାର। ଆଉ ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓରେ ଏବେ ଦେଖାଉଛି, ପୂର୍ବରୁ ଟିକେ ଟେଷ୍ଟ କରିଛି, କାହିଁକିନା ବହୁତ ଏକ୍ସାଇଟମେଣ୍ଟ ଥିଲି ଏଇଟା କେମିତି ଲାଗିବ। ଆକ୍ଚୁଆଲି ଆର ଟେଷ୍ଟ ଅସମ୍। ଏଇଠି ଦେଖନ୍ତୁ, ମୋର ଆସିଗଲା ସଣ୍ଡେ ସ୍ପେଶିଆଲ୍ ଚିକେନ୍, କାହିଁକିନା ଚିକେନ୍ଟା ମୁଁ ବହୁତ ଭଲ ପାଏ। ନନଭେଜ୍ ଭିତରେ ମୋର ଚିକେନ୍ ହେଉଛି ପୁରା ଫେଭରାଇଟ୍। ଏଠି ଦେଖନ୍ତୁ, ଆଳୁ କାଟିକି ରଖିଛି, ଚିକେନ୍ ୱାଶ୍ ହେଇସାରିଛି ଆଉ ଏଇଠି ତେଲ କଡ଼େଇ ବି ଏକଦମ ରେଡ଼ି। ଚାଲ, ଏବେ ପ୍ରୋସେସ୍ କରିନେବା ଷ୍ଟାର୍ଟ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ମୋର ଚିକେନ୍। ତ ଲଞ୍ଚ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 1। ତ ମୁଁ ଚାଲି ଏଟାକୁ ଗରମ ଗରମ ଖାଇକି ମଜା ନେବି। ଯଦି ଆପଣମାନେ ବି ଖାଇନାହାନ୍ତି, ତ ଜଲ୍ଦି ଯାଇ ଖାଇ ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।